ଭତ୍ତା ବଣ୍ଟନକୁ ନେଇ ପଞ୍ଚାୟତରେ ଉତ୍ତେଜନା। ସରପଞ୍ଚଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଲେ ବିଡ଼ିଓ। ଏପଟେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗ ଆଣି ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ବ୍ଲକ ଅଧ୍ୟକ୍ଷା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ରାଜନୈତିକ ଗୋଷ୍ଠୀ ବିବାଦ ବୃଦ୍ଧି ପାଉଥିବା ବେଳେ ଗତକାଲି ନନ୍ଦିଆଗଡ଼ା ପଞ୍ଚାୟତରେ ଭତ୍ତା ବଣ୍ଟନକୁ ନେଇ ବିବାଦ ଓ ଉତ୍ତେଜନା ଦେଖାଦେଇଥିଲା। କବିସୂର୍ଯ୍ୟନଗର ବିଡ଼ିଓଙ୍କ ଚିଠି ପ୍ରକାରେ ସମସ୍ତ ପଞ୍ଚାୟତରେ ନୂତନ ହିତାଧିକାରୀଙ୍କ ଘରେ ନେଇ ଭତ୍ତା ପ୍ରଦାନ ପାଇଁ ଜିଆର୍ଏସ୍ଙ୍କୁ ନିର୍ଦ୍ଦେଶ ଥିବାବେଳେ ପଞ୍ଚାୟତରେ ଭତ୍ତା ବଣ୍ଟନ ପାଇଁ ସରପଞ୍ଚ କହିଥିଲେ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେବା ପରେ ନିରାଶ ହୋଇ ଫେରିଥିଲେ ହିତାଧିକାରୀ। ଆଜି କବିସୂର୍ଯ୍ୟନଗର ବ୍ଲକରେ ଅଧ୍ୟକ୍ଷାଙ୍କ ସମେତ 8 ଜଣ ୱାର୍ଡ ସଭ୍ୟ, ନାୟବ ସରପଞ୍ଚ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ବ୍ଲକ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ଅବଗତ କରାଯାଉନି ଏବଂ ସବୁ ପଞ୍ଚାୟତର ନିୟମଠାରୁ ନନ୍ଦିଆଗଡ଼ା ପଞ୍ଚାୟତ ପାଇଁ ଅଲଗା ନିୟମ କି ବୋଲି ସରପଞ୍ଚ ପ୍ରଶ୍ନ କରିଥିଲେ। ଗତକାଲିର ଘଟଣାକୁ ନେଇ ଆଜି କବିସୂର୍ଯ୍ୟନଗର ବିଡ଼ିଓ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡିସ୍ପ୍ୟୁଟ୍ ତ କ'ଣ ହେଇଛି ସେଇଟା ମୋ ନଜରକୁ ଆସିଛି, ବର୍ତ୍ତମାନ ପାଇଁ ଆସିଛି, ମୁଁ ସେଟାକୁ ପଢ଼ୁଥିଲି। କିନ୍ତୁ ଆମେ ଯେଉଁ 10 ତାରିଖ, 10 ଅଗଷ୍ଟ, 11 ଅଗଷ୍ଟ ଏବଂ 14 ଅଗଷ୍ଟରେ ପାଖାପାଖି 1580 ଉର୍ଦ୍ଧ୍ୱ ଯେହେତୁ ନୂତନ ପେନ୍ସନ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନ କରାଗଲା ଏବଂ 15 ତାରିଖରେ ତାହାର ବଣ୍ଟନ କରିବାର ଥିଲା, ସେଥିପାଇଁ ବୋଲି ଆନୁଷ୍ଠାନିକ ଭାବରେ ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଏବଂ ମାନ୍ୟବର ବିଧାୟିକା ଆସ୍କା ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ତା'ର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ପଞ୍ଚାୟତ ସମିତିର କନଫରେନ୍ସ ହଲ୍ରେ। ଏବଂ ସେଇଦିନ ହିଁ ମୋ ତରଫରୁ, ପଞ୍ଚାୟତ ସମିତି ତରଫରୁ 2687 ନମ୍ବର ଚିଠି 15 ଅଗଷ୍ଟ 2022-23ରେ ଦିଆଯାଇଥିଲା ସମସ୍ତଙ୍କୁ ଭତ୍ତା ବାଣ୍ଟିବା ପାଇଁ, ଯେହେତୁ ନିଜ ଘରକୁ ଘର ବୁଲିକି ଭତ୍ତା ବାଣ୍ଟିବା ପାଇଁ। କାରଣ ଥିଲା ଏଇଆ, 14 ତାରିଖ ଯେଉଁଟା ଆପ୍ରୁଭାଲ୍ ହେଇଛି, ସେ ଲୋକମାନେ 15 ତାରିଖରେ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ କି ନାହିଁ ସେଇଟା ସନ୍ଦେହ ଥିଲା। ଧେଣ୍ଡୁରା ଦିଆଯିବାର ଥିଲା କିମ୍ବା ନୋଟିସ୍ରେ ଲଗାଇଲା ପରେ ମଧ୍ୟ ଏଇ କାମ ହେଇବା କଥା। ଯେହେତୁ ଆମ ପାଖରେ ସ୍ୱଳ୍ପ ସମୟ ଥିଲା, ସେଥିପାଇଁ ବୋଲି ଆମ ତରଫରୁ ପ୍ରତ୍ୟେକ କର୍ମଚାରୀଙ୍କୁ ଯେଉଁମାନେ ଭତ୍ତା ବଣ୍ଟା ନିୟୋଜନ ହେଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ସେମାନେ ଘରକୁ ଘର ବୁଲିକି ଭତ୍ତା ବାଣ୍ଟିବେ। କିନ୍ତୁ କିଛି ପାଖାପାଖି 8 ଜଣ ୱାର୍ଡ଼ ମେମ୍ବର ଏବଂ ନାୟବ ସରପଞ୍ଚ ଲେଖିକି ଦେଇଛନ୍ତି ଯେ ନା କୌଣସି ପ୍ରକାର ଧେଣ୍ଡୁରା ଦିଆଯାଇଛି, ନା ନୋଟିସ୍ ଲଗାଯାଇଛି, ନା ସେମାନଙ୍କୁ କୌଣସି ୱାର୍ଡ଼ ମେମ୍ବରମାନଙ୍କୁ କିମ୍ବା ସେ ପଞ୍ଚାୟତର ଯିଏ ଅଛନ୍ତି ସମିତି ସଭ୍ୟା, ଯିଏ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ତାଙ୍କୁ ମଧ୍ୟ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଇ ନାହିଁ ପଞ୍ଚାୟତ ତରଫରୁ ଏବଂ ଅଳ୍ପ କିଛି ଲୋକଙ୍କୁ ଡାକିକି ଭତ୍ତା ବାଣ୍ଟିବା ପାଇଁ ଚେଷ୍ଟା କରାଯାଇଥିଲା। ତ ଯେହେତୁ ବର୍ତ୍ତମାନ ଅଭିଯୋଗଟା ପାଇଛି, ଏହାକୁ ଆମେ ବ୍ଲକ ତରଫରୁ ଚିଠି ହେଇଛି 2687 ନମ୍ବର ଚିଠିରେ 15/8/2023ରେ ଘରକୁ ଘର ବୁଲି ବାଣ୍ଟିବା ପାଇଁ। ଯଦି ବଣ୍ଟା ହେଇନି, କ'ଣ ପାଇଁ ବଣ୍ଟା ହେଇନି, ତା'ର କାରଣ ଦର୍ଶାଅ ଆମେ ସମ୍ପୃକ୍ତ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବୁ।
ଅନ୍ୟପକ୍ଷରେ ବ୍ଲକ ଅଧ୍ୟକ୍ଷା ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେହି ପଞ୍ଚାୟତରୁ ନିର୍ବାଚିତ ହୋଇଥିବାରୁ ଅଧ୍ୟକ୍ଷାଙ୍କ ପ୍ରରୋଚନାରେ ସରପଞ୍ଚକୁ ଅଣଦେଖା କରାଯାଉଛି ବୋଲି ଆସିଥିବା ଅଭିଯୋଗକୁ ଖଣ୍ଡନ କରି ସେ କହିଛନ୍ତି ଯେ ସରକାରୀ କାର୍ଯ୍ୟରେ ଅଯଥା ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ଏଣୁ ସେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। Bureau report, viral news.
Kabisuryanagar block ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ। ପ୍ରଥମ କଥା ତ ମୁଁ ଜଣାଇବାକୁ ଚାହୁଁଛି ଯେ କାଲି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଯେଉଁ ପଞ୍ଚାୟତରେ ହେଇଥିଲା, ସେ ବିଷୟରେ ମୁଁ ଅବଗତ ନଥିଲି। ସନ୍ଧ୍ୟାବେଳେ ସୋସିଆଲ ମିଡ଼ିଆରୁ ହିଁ ମୁଁ ଦେଖିବାକୁ ପାଇଲି ଯେ ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ତ ପଛେ ଜାଣିବାକୁ ପାଇଲି ଯେ କ'ଣ ସରପଞ୍ଚ ତାଙ୍କର ନିଜସ୍ୱ ଇଚ୍ଛାରେ ସେ ସେଇଠି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲେ ଏବଂ କେତେଟା ହାତ ଗଣତି ବୃଦ୍ଧା ଲୋକଙ୍କୁ ଡାକିକି ସେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରଖିଦେଇଥିଲେ। ଯେତେବେଳେ କି ଆମର ନନ୍ଦିଆଗଡ଼ା ପଞ୍ଚାୟତରେ ୱାର୍ଡ଼ ମେମ୍ବର ଅଛନ୍ତି, ସମିତି ସଭ୍ୟ, ମୁଁ ନିଜେ ସେ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି, ସେତିକିରେ ମଧ୍ୟ ସେମାନେ ମୋତେ ଜଣାଇବାକୁ ଇଚ୍ଛୁକ ନୁହନ୍ତି କିମ୍ବା ସେଠାରେ 100+ ଏବଭ ଆମର ଭତ୍ତା ଯେଉଁମାନେ ପାଇଛନ୍ତି ଯୋଗ୍ୟ ହିତାଧିକାରୀ, ସେଥିମଧ୍ୟରୁ ଅନେକଙ୍କୁ ଜଣା ମଧ୍ୟ ଯାଇନି ଯେ ଭତ୍ତା କାଲି ବଣ୍ଟା ହେଉଛି ବୋଲି। ନିୟମ ହେଇଥିଲା, ଆମର ବିଡ଼ିଓ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଥିଲା 15 ତାରିଖରେ ଦୁଇ ବିଧାୟକଙ୍କ ଉପସ୍ଥିତିରେ ଯେ ଆମର ପିଓ ମାନେ ଘରକୁ ଘର ବୁଲିକି ନୂତନ ପେନ୍ସନ୍ ଅଧିକାରୀ ଯେଉଁମାନେ ପାଇଛନ୍ତି ସେମାନଙ୍କ ଘରକୁ ଘର ଯାଇକି ବୁଲିକି ଦିଆଯିବ। ଯେହେତୁ ନୂତନ ପେନ୍ସନ୍ ଯେଉଁମାନଙ୍କୁ ମିଳିଛି ସେମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିନାହାନ୍ତି ଯେ ସେମାନଙ୍କ ନାଁରେ ପେନ୍ସନ୍ ହେଇଛି ବୋଲି, ତ ସେମାନଙ୍କ ଘରକୁ ଯାଇକି ବାକି ଯାହା ଆଉ ବଳକା କିଛି କାମ ଅଛି, ସେମାନଙ୍କର ଫଟୋ ହେଉ କିମ୍ବା ଅନ୍ୟାନ୍ୟ କିଛି କାମ ଅଛି, ଗୋଟେ ଥର ସେ ପିଓ ମାନେ ବାଣ୍ଟିକି ତା ଦ୍ୱାରା ସେମାନେ ଜାଣିପାରିବେ ଯେ ହଁ, ଆମକୁ ପେନ୍ସନ୍ ମିଳୁଛି ବୋଲି। ବିବାଦ ସୃଷ୍ଟି ହେଲା, ଏଇଟା ତ ଦେଖନ୍ତୁ ରାଜ୍ୟ ସରକାରଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି, ଆମର ଦିବ୍ୟାଙ୍ଗ ହୁଅନ୍ତୁ, ବିଧବା ହୁଅନ୍ତୁ, ଆମର ଯେତିକି ବୃଦ୍ଧ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଏ ବାର୍ଦ୍ଧକ୍ୟ ଭତ୍ତାଟା ମିଳୁ। ଭାବୁଛି ସରକାର, ଆମର ଯେଉଁ ସରପଞ୍ଚ ଅଛନ୍ତି, ସେ ନିଜର ମନମୁଖୀ ଶାସନ ଦ୍ୱାରା ସିଏ ନିଜ ଆଡ଼ୁ ଚାହୁଁଛନ୍ତି ଯେ ସେ ଯେଉଁ ଭତ୍ତାଟା ହେଇଛି ଲୋକଙ୍କର, ସେ ନିଜେ ଚାହୁଁଛନ୍ତି ଯେ ମୁଁ ତାର କ୍ରେଡ଼ିଟ୍ଟା ନେଇଯିବି। କିନ୍ତୁ ଏଇ କ୍ରେଡ଼ିଟ୍ଟା କାହାର ମଧ୍ୟ ନୁହଁ, ଏଇ ହେଉଛି ରାଜ୍ୟ ସରକାରଙ୍କର। ବିଡ଼ିଓଙ୍କୁ ଆସିକି ଆମେ ଅଭିଯୋଗ କଲୁ, ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମଟା ହେଇଛି, ବିଡ଼ିଓ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଥିଲା ଯେ ପିଓ ଘରକୁ ଘର ବୁଲିକି ବାଣ୍ଟିବା ପାଇଁ। ତାହେଲେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମଟା ସରପଞ୍ଚ ନିଜ ଇଚ୍ଛାରେ କେମିତି କଲେ, ଯେତେବେଳେ କି ଆମେ ସମିତି ସଭ୍ୟ ଅଛୁ, ୱାର୍ଡ଼ ମେମ୍ବର ଅଛୁ, ଭତ୍ତା ଯେଉଁମାନେ ପାଇବାକୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନ ଜଣାଇକି ସେ କେମିତି ସେ ନିଜ ମନ ଇଚ୍ଛା ସେଇଠି ସେ କରୁଛନ୍ତି?
ଅଜିତ କୁମାର ପୋଲାଇ, ନନ୍ଦିଆଡ଼ା ପଞ୍ଚାୟତ ନାୟବ ସରପଞ୍ଚ। ଅଭିଯୋଗ କରିବାର ଗୋଟିଏ ଜିନିଷ ହେଉଛି, ଯେହେତୁ ବିଡ଼ିଓ ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ତାଙ୍କୁ ଚିଠି ହେଇଥିଲା ଯେ ପ୍ରତି ହିତାଧିକାରୀଙ୍କୁ ଘରକୁ ଘର ଯାଇକରି ମାନେ ଭତ୍ତା ବଣ୍ଟନ କରିବା ପାଇଁ, ସରପଞ୍ଚ ତା ମନ ଇଚ୍ଛା କାମ କରି ସିଏ ତାର ନିଜସ୍ୱ ଇଚ୍ଛାରେ ଲୋକଙ୍କୁ କିଛିଟା ହାତ ଗଣତି ଲୋକଙ୍କୁ ଡାକିକି, ନୂଆ ଲୋକ ସେମାନଙ୍କୁ ଡାକି ଭତ୍ତା ବାଣ୍ଟିବା ପାଇଁ ସେ ଯୋଜନା କରିଥିଲେ। ଯେହେତୁ ମୁଁ ସେଇଠିର ନାୟବ ସରପଞ୍ଚ ଅଛି, ପ୍ଲସ୍ ଆମର ଆଉ 7 ଜଣ ବି ୱାର୍ଡ଼ ମେମ୍ବର ଅଛନ୍ତି, ପଞ୍ଚାୟତରେ କୌଣସି ପ୍ରକାର କାର୍ଯ୍ୟ ହେଉଛି ଆମକୁ କେବେ ବି କୌଣସି ପ୍ରକାର ଜଣାଉନାହାନ୍ତି। ସେ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଯେହେତୁ ସେ ପଞ୍ଚାୟତରେ ଜଣେ ସରପଞ୍ଚ ନା 3 ଜଣ ସରପଞ୍ଚ ମୁଁ ବି ଜାଣିନି, ବାପ ପୁଅ ବୋହୂ ସେମାନେ ଗୁଣ୍ଡାରାଜ ଶାସନ ଚଲେଇଛନ୍ତି ପଞ୍ଚାୟତ ଅଫିସରେ। ପଞ୍ଚାୟତ ଅଫିସକୁ ନିଜର ପୈତୃକ ସମ୍ପତ୍ତି ଭାବି ପଞ୍ଚାୟତକୁ କାହାକୁ ମାରି ଦେଉନାହାନ୍ତି, କାହାକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଯାହାଫଳରେ ମୁଁ ଏଇ ଯେଉଁ ପ୍ରତିବାଦଟି କହିଲି ଯେ ଲୋକ ଅସୁବିଧା ହେଉଛନ୍ତି, ତାପରେ ସେ ମୋତେ ଦୁନିଆ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ ବାଡ଼େଇବା ପାଇଁ ବି ଆସିଥିଲେ।